Jay Jagannath. Hello friends, welcome to my new vlog. ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଯାଇଥିଲୁ ପଞ୍ଚତତ୍ତ୍ୱ ପାର୍କ ବୁଲିବା ପାଇଁ, ଯେଉଁଟାକି ଅନୁଗୁଳରେ ଅଛି। ତ ଫାଷ୍ଟ ଆମେ ଏଇଠି ଦୁଇଟା ଟିକେଟ୍ କାଟି ଦେଇଥିଲୁ। ଗୋଟେ ଟିକେଟ୍ର ଦାମ ଥିଲା 10 ଟଙ୍କା, ଦୁଇଟା ଟିକେଟ୍କୁ 20 ଟଙ୍କା। ଆଉ ଯେହେତୁ ପୁଅ 5 ବର୍ଷରୁ କମ୍ ଥିଲା, ତାର ଟିକେଟ୍ କାଟା ହେଲାନି। ତାପରେ ଆମେ ପାର୍କ ଭିତରକୁ ପଳେଇ ଯାଇଥିଲୁ। ଆପଣ ଭିଡ଼ିଓରୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଦେଖନ୍ତୁ ପାର୍କରେ ସବୁ କ'ଣ କ'ଣ ଅଛି। ଏଇଠି ପ୍ରଥମେ ଏଣ୍ଟର କରିବା ପରେ ଦେଖନ୍ତୁ ଭିଉ କିଛି ଏମିତି ଭଲସେ ସଜା ହେଇଛି ଆଉ ସାଇଡ଼୍ରେ ବହୁତ ସାରା ଫୁଲ ଗଛ ବି ଲଗା ହେଇଛି। ତାପରେ ଏଇଠି ଆଉ ଗୋଟେ ସ୍କାଏ ୱାକ୍ ଅଛି। ଏଥିରେ ବାପ ପୁଅ ଦେଖନ୍ତୁ କେମିତି ଚାଲି ଚାଲି ଆସୁଛନ୍ତି ଆଉ ଭଲ ଲାଇଟ୍ ବି ଅଛି। ତ ଏ ସ୍କାଏ ୱାକ୍ରେ ସେମାନେ ଚାଲି ଚାଲି ଆସିଲେ। ତାପରେ ଆୟୁଷ ଦେଖନ୍ତୁ କେମିତି ଖସିକି ଦୌଡ଼ି ଆସୁଛି। ସାଇଡ଼୍ରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ସାଇଡ଼୍ରେ କିଛି ଅଛି ଏଠି ଜିମ୍ ସେଣ୍ଟର। ଲୋକମାନେ ଭଲ ସନ୍ଧ୍ୟାରେ ଆସିକି ଏଠି ଜିମ୍ ବି କରିପାରିବେ, ବଡ଼ ଲୋକମାନଙ୍କ ପାଇଁ। ତାପରେ ଆପଣମାନେ ଏଇ କୋଟ ସାଇଡ଼୍ଟା ଦେଖନ୍ତୁ। ଏଇ କୋଟ ସାଇଡ଼୍ଟା ପୁରା ଭରି ଯାଇଛି ଛୁଆମାନଙ୍କ ଖେଳରେ। ଏଇଟା ଆକ୍ଚୁଆଲି ଛୁଆମାନଙ୍କ ପାଇଁ ଦୋଳି ସ୍ଲାଇଡ଼୍ ହେଲା ଆଉ ସେ ଯେଉଁଟାକୁ କ୍ଲାଇମ୍ବ, ଯେଉଁଟା ଚଢ଼ିବା ହେଲା ସିଡ଼ି ଭଳିଆ। ଏଠି ଆଉ ଗୋଟେ ଝୁଲା ଦୋଳି ବି ଅଛି। ଏଠି ଛୁଆମାନଙ୍କର ଖେଳିବା ଲାଗି ସବୁ ଅଛି। ଆଉ ଏଇ କୋଟଟା ହେଉଛି ଜିମ୍ ଲାଗି। ତ ଦେଖନ୍ତୁ, ଏଇଠି ବାପ ପୁଅ ଆଗ ଛିଡ଼ା ହେଇକି ଫଟୋ ଉଠେଇଲେ। ଏଇଠି ଯେଉଁ ଲାଇଟ୍ ଲାଗିଛି ନା, ସେ ଲାଇଟ୍ରେ ଫଟୋଟା ଆକ୍ଚୁଆଲି ଭଲ ଆସୁଛି ସେଇ ଜାଗାରେ। ତ ସେଇ ଜାଗାରେ ବାପ ପୁଅ ବି କେତେଟା ଫଟୋ ଉଠେଇଛନ୍ତି। ତାପରେ ଏମାନେ ଦୁଇ ଜଣ ଯାକ ଚାଲିଲେ ଜିମ୍କୁ, ଜିମ୍ କରିବା ଲାଗି।
शुरू करते
ତ ଆୟୁଷ ଏଠି ଆଗ ଚୁଜ୍ କରୁଛି ମୁଁ କେଉଁଥିରେ ଜିମ୍ କରିବି। ତାପରେ ସେ ତା ବାବାକୁ ଧରିକି ଗଲା। ତା ବାବା ଏବେ ସେଇଥିରେ ଏମିତି ଏମିତି ବୁଲିବେ, ସେ ଦେଖିବ, ତାପରେ ଏଠୁ ସେ ନିଜେ ନିଜେ ବି କରିବ।
No, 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 no.
ସେ ତା ବାବାକୁ ଦେଖନ୍ତୁ କେମିତି ପଛ ଆଡ଼ୁ ଏବେ ଠେଲିବ। ତାପରେ ସେଇଠି କେତେ ଟାଇମ୍ ୱେଟ୍ କଲା। ୱେଟ୍ କରିକି ସେ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲା, ଖାଲି ଡେଇଁଲା, କହିଲା ମୁଁ ଖେଳିବି। ତାପରେ ଯେତେବେଳେ ବାବା ଉଠିଲେନି ଖେଳିବା ପାଇଁ, ସେ ଦେଖନ୍ତୁ ଏବେ ନିଜେ କେମିତି ମାନେ ତାଙ୍କୁ ଗିରି ଗିରି କରିକି ଏବେ ବୁଲେଇ ଦେବ ଦେଖନ୍ତୁ। ପୁଣି ସେ କାମଟିକୁ ସାରିକି ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲା, କାଳେ ବାବା ମୋତେ ପିଟି ପକେଇବେ କି ଆଉ, ସେଥିଲାଗି ସେ ମୋ ପାଖକୁ ଦୌଡ଼ି ଆସିଲା।
Helicopter, helicopter.
ଏଇଠି ସେ ବହୁତ ଟାଇମ୍ ୱେଟ୍ କରିବା ପରେ ଖେଳିବ ବୋଲି, ତାପରେ ସେ ସାଇଡ଼୍ରେ ଯେଉଁ ଜିମ୍ଟା ଥିଲା ଖେଳିବା କରିବା ପାଇଁ, ତା ପାଖକୁ ଗଲା। ତାପରେ ତାକୁ ତା ବାବା ଡାକିକି ନେଲେ, କହିଲେ ହଉ ଆସେ ବସିବୁ। ତାପରେ ଏବେ ସେ ଗଲା ସେଇଠି ବସିବା ପାଇଁ, ତାକୁ ବାବା ବସେଇଦେଲେ। ଏବେ ତାକୁ ସେ ସେଥିରେ ଖେଳେଇବେ। ଏବେ ବାପ ପୁଅଙ୍କର ଏଇଠି ଖେଳ ସରିଗଲା। ଏବେ ଚାଲିଲେ ସେମାନେ ସାଇଡ଼୍ ଜିମ୍କୁ, ସେଇଠି ଜିମ୍ କରିବେ, ଏବେ ଏକ୍ସରସାଇଜ୍ କରିବେ। ଦେଖନ୍ତୁ ସେମାନେ ଏବେ କେମିତି ଏକ୍ସରସାଇଜ୍ କରୁଛନ୍ତି ଏଠି। ଆୟୁଷ ବି ଏବେ ଟ୍ରାଏ କରିବ ସେଇଥିରେ। ସେ ବାବା ଯେମିତି କରୁଛନ୍ତି, ସେ ବି ସେମିତି କରିବା ପାଇଁ ଟ୍ରାଏ କରିବ, କିନ୍ତୁ ସେ ସେଟାକୁ ଟାଣି ପାରିବନି। ସେ କେତେ ଟ୍ରାଏ କରୁଛି ସେମିତିଆ କରିବା ପାଇଁ, କିନ୍ତୁ ସେ କରିପାରିଲାନି। ତାପରେ ଏଇଠି ପାର୍କରେ ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଥିଲା। ସେ ଦେଖାଉଥିଲା ବାବାକୁ, କହିଲା ବାବା ମୋ ପାଇଁ ଫୁଲ ତୋଳିକି ଆଣ, ଫ୍ଲାୱାର ତୋଳିକି ଆଣ ମୋ ପାଇଁ। ତାପରେ ଏଇଠି ଆଉ ଗୋଟେ ଥିଲା କରିବା ପାଇଁ, ସେଇଠିକି ବାପା ପୁଅ ଚାଲିଲେ ଏକ୍ସରସାଇଜ୍ କରିବା ପାଇଁ। ଆଉ ଆୟୁଷ ତ କରିପାରୁନଥିଲା, ୟାର ଗୋଟେ ଗୋଡ଼ ଭାଙ୍ଗି ଯାଇଥିଲା। ତ ସାଇଡ଼ଟାରେ ତା ବାବା କରୁଥିଲେ, ସେଇଟାକୁ ଦେଖିକି ବହୁତ ଖୁସି ହେଉଥିଲା ଆଉ ଏନ୍ଜୟ ବି କରୁଥିଲା।
ତାପରେ ଏଇଠି ଏମାନେ ଏତେ ଟାଇମ୍ ଏକ୍ସରସାଇଜ୍ କରିବା ପରେ ତାଙ୍କର ଫାଇନାଲି ଏକ୍ସରସାଇଜ୍ କାମ ସରିଗଲା। ଆୟୁଷର ଏଇଟା ଲାଷ୍ଟ ଏକ୍ସରସାଇଜ୍ ଥିଲା। ସେଥିରେ ଭିତରେ ଗଳିବ କ'ଣ, ସେ ଉପରେ ବସିକି ସେ ଗୋଡ଼ ହଲାଉଥିଲା। ତାପରେ ଏବେ ଛୁଆମାନଙ୍କର ଯେଉଁ ଥାଏ ସବୁ ଖେଳ, ସେଇଠି ଯେଉଁ ଦୋଳି ଥିଲା, ସେ ଆୟୁଷ ସେଇଠିକି ଚାଲିଲା ଖେଳିବା ପାଇଁ ବାବା ସାଙ୍ଗରେ। ସେ ଏବେ ଏଇଠି ଦୋଳିରେ ବସିକି ଟିକେ ଲାଗୁ ଖେଳିଦେଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଛୋଟ ଛୁଆମାନଙ୍କ ପାଇଁ ଛୋଟ ସ୍ଲାଇଡ୍ ଥିଲା, ବଡ଼ ଛୁଆମାନଙ୍କ ପାଇଁ ବଡ଼ ବଡ଼ ସ୍ଲାଇଡ୍ ଥିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ବଡ଼ ପିଲାଙ୍କ ପାଇଁ ସ୍ଲାଇଡ୍, କିନ୍ତୁ ଏଠି ଆୟୁଷ ଚଢ଼ି ଯାଇଛି। ସେ କହିଲା, ନା, ମୁଁ ଏଇଥିରେ ଖେଳିବି। ତ ସେଇଥିରେ ଦୁଇ ତିନି ଥର ଖେଳିକି ଆସିଲା। ଆଉ ସେଇ ଏକଟ ସାଇଡ଼୍ଟା ଥିଲା ଛୋଟ ପିଲାମାନଙ୍କ ପାଇଁ। ଆଉ ଦୋଳି ବି ଥିଲା, ଆଉ ଗୋଟେ ଝୁଲା ଦୋଳି ଥିଲା, ଆଉ ଯେଉଁ ସିଡ଼ିରେ ଚଢ଼ିବା ପାଇଁ ଥାଏ କ୍ଲାଇମ୍ବ ଟାଇପ୍ର, ସେଇଗୁଡ଼ା ବି ଅଛି। ଆଉ ଗୋଟେ ଡେଇଁବା ପାଇଁ ବି ଅଛି, ଆଉ ଅପ୍ ଡାଉନ୍ ବି ଅଛି। ଏଇ ପାର୍କରେ ସବୁ କିଛି ଜିନିଷ ଛୁଆମାନଙ୍କ ପାଇଁ ଖେଳିବା ଲାଗି ଅଛି। ସେ ଏବେ ଏଇଥିରେ ଖସିକି ପଳେଇ ଆସିଲା। ତାପରେ ଦେଖିଲା ତା ଆଖି ସାମ୍ନାରେ ଗୋଟେ ପଡ଼ିଲା ଏଇ ଯେଉଁ ଅପ୍ ଡାଉନ୍ କଥା ମୁଁ କହୁଥିଲି ଖେଳିବା ଲାଗି, ସେଇଟା ଆସିଲା ସେ ଖେଳିବା ପାଇଁ। କ'ଣ ହେଲା କେଜାଣି, ଟିକେ ତାକୁ ଟେକି ଦେଇକି ପୁଣି ସେଠୁ ପଳେଇ ଆସିଲା। ପୁଣି ଯାଇକି ସେ ସ୍ଲାଇଡ଼୍ରେ ସେ ତାର ଖେଳିଲା। ତାପରେ ମୁଁ ଯେଉଁ ଝୁଲା ଦୋଳି କଥା କହୁଥିଲି, ଇଏ ହେଉଛି ସେଇ ଝୁଲା ଦୋଳି। ଆଉ ଏଇଟା ଛୁଆମାନଙ୍କ ପାଇଁ ଖେଳିବା ପାଇଁ ସବୁଠୁ ବେଷ୍ଟ ହେଇଛି। ଆଉ ଆୟୁଷ ଏଠି ବହୁତ ଏନ୍ଜୟ କରିକି ଖେଳିକି ଆସିଛି। ବହୁତ ଟାଇମ୍ ଯାଇ ଏଥିରେ ସେ ଖେଳିଲା। ତାପରେ ମୁଁ ଏଇଠି ଯେଉଁ କହୁଥିଲି ଗୋଟେ କ୍ଲାଇମ୍ବ ଥିଲା ଚଢ଼ିବା ପାଇଁ ସିଡ଼ି ଭଳିଆ, ଦେଖନ୍ତୁ ସେ ସେଇଥିରେ ଚଢ଼ୁଥିଲା, ଅଧା ଯାଇ ଚଢ଼ି ଯାଇଥିଲା ସେ। ଏଇଠି ତାକୁ ବାବା ହେଲ୍ପ କରୁଥିଲେ ଆଉ ଏନକରେଜ୍ କରୁଥିଲେ ଚଢ଼ ହେଉଛି ବୋଲି। ସେ ବି ଏଠି ଚଢ଼ୁଥିଲା ଆରାମସେ ଏନ୍ଜୟ କରି କରିକା। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ସେ ଉପରେ ପୁରା ଛିଡ଼ା ହେଇ ପଡ଼ିଥିଲା। ତାକୁ ଆଉ ମାନେ ଟିକେ ବି ଡର ନାହିଁ କୌଣସି ଜିନିଷରେ। ତାପରେ ଏଇଠି ତାକୁ ତା ବାବା ଓହ୍ଲେଇ ଆଣିଲେ। ତାପରେ ଏଇଠି ଥିଲା ଗୋଟେ ୱାଟର ସିନେରୀ, ସେ ସେଇଠି କିଛିଟା ଫଟୋ ଉଠେଇଲା। ଆଉ ଏଠି ଡିଆଁ ବି ତାର ଡେଉଁଥିଲା ସେ। ତାପରେ ଏଇଠି ଫାଇନାଲି ସେ ପାର୍କଟା ସାରା ବୁଲିକି ପଳେଇ ଆସିଲା ସବୁଆଡ଼ୁ। ଆପଣମାନେ ତ ଦେଖିଲେ ପାର୍କରେ ସବୁ କ'ଣ କ'ଣ ଅଛି। ଆମେ ସବୁ କିଛି ଜିନିଷ କଭର୍ କଲୁ ଯାହା ଯାହା ଏଇଠି ଅଛି। ତାକୁ ଏବେ ଥକା ଲାଗିଲା, ତାକୁ ବାବା ଡାକୁଥିଲେ, ଆସ ମୁଁ ତୋତେ ଟିକେ ଧରିବି, ତୋ ଗୋଡ଼ କାଟିବନି। ସେ ଶୁଣୁନଥିଲା, ସେ ତାର ସେମିତି ଚାଲି ଚାଲିକା ଯାଉଥିଲା। ତ ଆଜିର ଦିନଟି ଆମର ଏମିତି କିଛି କଟିଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଦେନ୍ ନିହାତି ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।